Hello friends, good evening, welcome back to Chinu Daily Life. ଆଜି ବାହାରେ ହେଉଛି ବର୍ଷା ବର୍ଷା ଇଭିନିଂ। ଆଉ ମୁଁ ଏବେ ଜଷ୍ଟ ଲାଇଭ୍ରେ ଯାଇଥିଲି, ଲାଇଭ୍ରୁ ଆସିସାରିଲି। କରେଣ୍ଟ ଚାଲିଗଲା ଆଉ ଘଡ଼ଘଡ଼ି ମାରୁଥିଲା। ମୋ ଲାଇଭ୍ଟା ଏମିତି ହେଲା ଯେ ମାନେ ମୋ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଗଲା, ଅଟୋମେଟିକାଲି ମୋ ଲାଇଭ୍ କନେକ୍ସନ୍ କଟିଗଲା। ତ ମୁଁ ଲାଇଭ୍ରେ ଆଉ ବାଏ ବାଏ ଟାଟା କିଛି କରିପାରିଲିନି। ଠିକ୍ସେ କରିଛି କିନ୍ତୁ ଠିକ୍ସେ କରିନି। ମୋର ଟିକେ ଇଚ୍ଛା ଭଲସେ ବାଏ ବାଏ ଟାଟା କରିଥାନ୍ତି। ତ ବାହାରେ ବର୍ଷା ଏବେ ବି ହେଉଛି। ବର୍ଷା ଷ୍ଟାର୍ଟ ହେଇଗଲାଣି 5:30 6ଟାରୁ। ଏବେ ଯାଇକି ବି ବର୍ଷା ବାହାରେ ଝିପ୍ ଝିପ୍ ହେଉଛି। ଆଉ ମୋର ନା ଏଇ ସେମ୍ ଡ୍ରେସ୍ରେ ଆପଣମାନଙ୍କୁ ତିନିଟା ଭିଡ଼ିଓ ବୋଧେ ଆସିବ। ନାଇଁ, ମୋ ଭିଡ଼ିଓ ତ ମୋ ଲାଇଭ୍ ତ କଟିଗଲା, ସରି। କହିବି କାହିଁକି କାଶ ହେଉଛି ପରେ। ଲାଇଭ୍ଟା କଟିଗଲା। ତାପରେ ଏଇ ଡ୍ରେସ୍ରେ ମୋର ଆଉ ଗୋଟେ ବ୍ଲଗ୍ ଅଛି ଆଉ ଏଇଟା ଗୋଟେ ବ୍ଲଗ୍ ଅଛି, ତ ଇଗ୍ନୋର କରିବେ। ମୁଁ ଏଇ ଡ୍ରେସ୍ଟା ତ ବଢ଼ିଆଟା, ଆପଣମାନଙ୍କୁ କିଛି ଖରାପ ଲାଗିବନି ଏଇ ଗୋଟେ ଡ୍ରେସ୍ରେ ଭିଡ଼ିଓ କଲେ, କାହିଁକିନା ଏଇଟା ବଢ଼ିଆ ଡ୍ରେସ୍। ଆ ପରେ ଗୋଟେ ଏଇ ଭିଡ଼ିଓଟା ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି। ମୁଁ 8ଟା ବେଳେ ଅପଲୋଡ଼ ଭାବୁଛି କରିଦେବି। ଆଉ ଏମାନଙ୍କର ଇଚ୍ଛା ଯେ ଏଇ ଭିଡ଼ିଓଟା ତୁ ବନା। ମୁଁ ବନେଇ ନଥାନ୍ତି, କାହିଁକିନା ଇଭିନିଂଟା ଆମର ବଢ଼ିଆ ବନଉଥିଲା। ତ ଆପଣଙ୍କୁ ସେ ଭାବିଲି ସେୟାର କରିଦେବି, ଯେମିତିକି ଆପଣମାନେ ବି ଏନ୍ଜୟ କରିବେ ଆମ ସହିତ। ତ କାହିଁକି ଆସୁଥିଲି ନା, ଦେଇ ଏପଟରେ ବନଉଛି ଗରମା ଗରମ ପକୁଡ଼ି। ଏଇ ପାଗରେ ମୁଁ କେବେ ପକୁଡ଼ି ବନେଇନି, କାହିଁକିନା ଏମାନେ ତ ରହନ୍ତିନି, ଆଉ ବନେଇବି କ'ଣ? ମୋତେ ଏକାଟିଆ କିଛି କରିବା ପାଇଁ ଇଚ୍ଛା ହୁଏନି। ତ ବନଉଛି ଦେଇ ଗରମା ଗରମ ପକୁଡ଼ି ଆଉ ଗରମା ଗରମ ବରା, ତା ସହିତ ଚା, ଯେଉଁଟାକି ବଢ଼ିଆ ଲାଗୁଛି। ବାହାରେ ଆଡ଼େ ଝିପଝିପ୍ ବର୍ଷା ଆଉ ଘରକୁ ଥଣ୍ଡା ଥଣ୍ଡା। ଏପଟେ ଦେଖନ୍ତୁ, ଥଣ୍ଡା ଥଣ୍ଡା ପବନ ଆସୁଛି। ତ ଆମର ଏଠି ଜମୁଛି ବରା ଆଉ ପକୁଡ଼ି। ଚାଲନ୍ତୁ, ଆମ ସହିତ ଟିକେ ଏନ୍ଜୟ କରିଦିଅନ୍ତୁ ଗରମା ଗରମ ବରା ଆଉ ପକୁଡ଼ି ସହିତ। ଆଉ ଏଇ ବ୍ଲଗ୍ରେ ଏଇ ଡ୍ରେସ୍ ଯଦି ବାର ବାର ଆସିବି ଦୁଇଥର ବ୍ଲଗ୍ରେ, ତାହେଲେ ମାଇଣ୍ଡ କରିବେନି। ଚାଲନ୍ତୁ, ଏମାନଙ୍କୁ ଟିକେ ଦେଖା କରିଦେଉଛି। ତ ଏଇଠି ଦେଖନ୍ତୁ, ଚାଲିଛି ପକୁଡ଼ି। ହାଇ ବୋଲ।
ହାଏ, ମୁଁ ହଲୱାଇ ବାଲା, ଆସନ୍ତୁ ପକୁଡି ଖାଇବେ। ବର୍ଷା ଏଠି ମୋ ପାଖରେ ରହିଛି, ଜଗୁଛି।
ହଁ, ଆମେ ସିଏ ଯେହେତୁ ରୋଷେଇ କରୁଛି, ସିଏ ତ ଦିନ ସାରା ବସୁଛି, ତାକୁ ଇଭିନିଂରେ ଯାହାଟା ତାହା କରିବା ପାଇଁ ଇଚ୍ଛା ହେଉଛି। ତ ଆମେ ତାକୁ କିଚେନକୁ ଏକା ଛାଡ଼ୁନୁ, ମାନେ ଦେଇକୁ ଏକା ଛାଡ଼ୁନୁ। ଦେଇର ଯେହେତୁ ଫଟକା ହେଇଛି, ତ ତା ପାଖରେ ଆମେ ଯିଏ ହେଲେ ଜଣେ ଆସିକି ଟିକେ ଠିଆ ହେଉଛୁ। କେତେବେଳେ ମୁଁ, କେତେବେଳେ ବୈଶାଖୀ, କେତେବେଳେ ବର୍ଷା ଆଉ କେତେବେଳେ କୁହୁ ବି, ଯିଏ ହେଲେ ଜଣେ ଆସି ଜଗୁଛନ୍ତି। ତ ସମସ୍ତେ ତ ଲାଇଭ୍ରେ ହାଇ କହିଲେ, ତଥାପି ଏବେ ଟିକେ ହାଇ କହିଦିଅ।
ହାଏ ହାଏ।
ଟାୱେଲ ପକେଇକିରି।
ଆଜି କିଛି ଛଣାଛଣି ହେଇନଥାନ୍ତା, ବାସ୍ ଆପଣମାନେ କହିଲେ ବୋଲି ଇଭିନିଂ ର ପ୍ରୋଗ୍ରାମ କଣ?
ଅନୁସୟା ମ୍ୟାଡାମ କହିଲେ ତାଙ୍କର ପକୁଡ଼ି ଚା ହେଇଛି।
ବିରି ବଟା ଥିଲା ଫ୍ରିଜରେ, ଅଧା ନେଇ ଆସିଲି ଆଉ ବେସନ ଥିଲା, ମନେ ପଡିଲା ପକୁଡି ଟିକେ ବରା ଟିକେ ଛାଣି ଦେଇ ଚା ଟିକେ ପିଇ ଦବା ଆଉ evening ଟିକେ ଜମେଇ ଦବା ଆଉ।
ତ ଦେଇକୁ ଦେଖନ୍ତୁ, ବନି ଯାଇଛି ପୁରା ବରା ଜିଲାପି ଦୋକାନ କରିଛି, ଯେମିତିକି ଟାୱେଲ ପକେଇକି କାନ୍ଧରେ, ଯାହାହେଲେ ବି ପାଣି ହବ। ହାତ।
ପାଣି ହାତ ମୁଁ ପୋଛିବାକୁ ମୁଁ ପୁରା precaution ନେଇକି ଯାଉଛି।
ହଁ, ମୁଁ ବି ଟାୱେଲ ରଖେ। ତ ଦେଖନ୍ତୁ, ପକୁଡ଼ି ବନୁଛି।
ହେଇଯାଇଛି ବୋଲି ମୁଁ ଆସିଛି ପ୍ରିକସନ ନେଇକି ପୁରା।
ଆଉ ଜଣେ ମ୍ୟାଡ଼ାମ ଆସିଗଲେ ଖାଇବା ପାଇଁ। ତ ମୁଁ ଏଇଠୁ ଗୋଟେ ପକୁଡ଼ି ନେଇକି ଚାଖୁଥିଲି। ମୁଁ ସେପଟେ ମୋ ଭିଡ଼ିଓ ଏଡ଼ିଟିଂ କରୁଥିଲି କାଲି ପାଇଁକା। ଆଉ ଏମାନଙ୍କର ସ୍ମେଲ୍ ଆସିଲା ବୋଧେ, ମୁଁ ଜାଣିନଥିଲି ଏମାନେ ଆସି କିଚେନରେ ତାଙ୍କର କାରସାଦି ଚଲେଇଛନ୍ତି।
ଫୁଟା ଓଲା।
ଆଉ ମୁଁ ଆସିଗଲି ଦେଖିବା ପାଇଁ। ଆଉ ଏଠି ରହିଲା ବରାର ବ୍ୟାଟର। ଏଠି ଦେଖନ୍ତୁ, ବରାରେ ପିଆଜ। କାଲି ଯେଉଁ ମୁଁ ବରା ଛାଣିଥିଲି, ସେଇ ବରାର ବ୍ୟାଟର କିଛି ରହିଯାଇଥିଲା। ତ ଏଠି ହଁ, ଆହୁରି ବି ଅଛି ଟିକେ।
ଆହୁରି ଅଛି,
ତ ଏଥିରେ ପିଆଜ ଆଉ ଭୃସଙ୍ଗ ପତ୍ର ପକେଇ ଦେଇଛି ଦେଇ। ଏଠି ପକୁଡ଼ି ବହୁତ ସାରା କମ୍ ବନୁଛି, କାହିଁକିନା ଆମେ ଲଞ୍ଚରେ ତ ଅଣ୍ଡା ତରକାରୀ ଭାତ ଖାଇଲୁ। ରାଜ ତ ବିଲକୁଲ ମନା କରୁଛନ୍ତି, ଜଳଖିଆ କିଛି ଏବେ ଖାଇବେନି, ଓନ୍ଲି ଚା ପିଇବେ। 9ଟା ବେଳକୁ ଜଳଖିଆ ଖାଇବେ କହୁଛନ୍ତି, ତ ଜାଣିପାରୁଥିବେ।
ପକୁଡ଼ିର ସେପ୍ ଦେଖି କେହି କିଛି କହିବେନି, ଖାଇଦେବେ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପକୁଡ଼ି ଛାଣୁଛି, କେବେ ଛାଣିନି।
ପକୁଡ଼ି ଆମେ ବେଶୀ ଖାଉନା। ବେସନର ଆମ ଘରେ ବହୁତ ଜିନିଷ ହୁଏନି, ବହୁତ କମ୍ ଜିନିଷ। ବେସନର ଜିନିଷ ଆମ ଘରେ ବହୁତ ହି କମ୍ ହୁଏ, ଜମା ହୁଏନି।
ବର୍ଷକୁ ଆମର ଛଣା ହଉଥିବ, ମତେ ଲାଗୁଛି ଥରେ କି ଦିଥର ବୋଧେ।
ତ ଆମେ ପକୁଡ଼ି ବେସନ ବ୍ୟାଟରରେ ଖାଲି କ'ଣ ପିଆଜ ଆଉ
ପିଆଜ ଭୃସଙ୍ଗ ପତ୍ର ଟିକେ ପକେଇଛି ମୁଁ, ଆଉ କିଛି ପକେଇନି।
ହଁ, ମୁଁ କହିଲି ଟିକେ ଆଳୁ ଗାଜର ଦେଲୁନୁ ନା ନାଇଁ। ଆମ ବୈଶାଖୀ ମ୍ୟାଡ଼ାମ ଏଥିରେ ଆମର ଯୋଉ ତାକୁ ଏମାନେ ଏବେ କ'ଣ କହିଲେ?
ବୈଶାଖୀ କହିଲି, ବୈଶାଖୀ ଟିକେ ଆଳୁ କାଟୁନୁ ପକେଇଦବା। ବୈଶାଖୀ କହିଲା ନା, ଆଳୁ ନାହିଁ, ଆଳୁ ସରିଯାଇଛି। ମୁଁ କହିଲି, ଇଏ ଆସି ଚିନୁ ଆସି କହିଲା ଆଳୁ ଟିକେ ପକେଇଲେ। ମୁଁ କହିଲି ଆମ ମାଲିକାଣୀ କହିଲେ ଆଳୁ ଫାଳୁ ନାହିଁ କିଛି।
ମୋତେ ଆଳୁ ବାଲା ପକୁଡ଼ି ଭଲ ଲାଗେ ଆକ୍ଚୁଆଲି। ମୋତେ ଯଦି ପକୁଡ଼ି ମୁଁ ଖାଏ ନା, ସେମିତି ଏତେ ଭଲ ପାଏନି। ଯଦି ଖାଇବି ତାହେଲେ ପୁରା ଭରପୁର ଭେଜିସ୍ ବାଲା, ମସଲା ବାଲା ପକୁଡ଼ି ମୁଁ ଭଲ ପାଏ। ମାନେ ଆଳୁ, ଗାଜର, କୋବି ଏମିତି ସବୁ ପଡ଼ିଥିବ ତ ମୋତେ ଭଲ ଲାଗେ। ନହେଲେ କୋବିର ପକୋଡ଼ା ମୋତେ ଭଲ ଲାଗେ। ତ ମୋତେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ସେପଟ ରୁମ୍ରେ, ତ ଏମାନଙ୍କର ସ୍ମେଲ୍ ମୋତେ ଆସିଲା। ମୁଁ ଟୋଟାଲି ଆମର ପ୍ଲାନିଂ ନଥିଲା ନା ଏସବୁ ହେବ ବୋଲି ଇଭିନିଂରେ। ତ ଆମେ ଲାଇଭ୍ରେ କମେଣ୍ଟ ଦେଖିକିରି ଏମାନଙ୍କର ମୁଡ୍ ହେଇଛି। ତ ମୁଁ ସ୍ମେଲ୍ ଶୁଙ୍ଘି ଶୁଙ୍ଘି ଆସିଲା ବେଳକୁ ଏଠି ଚାଲିଛି ପକୁଡ଼ି ଆଉ ବରା। ତ ମୁଁ ପଚାରିଲି, ଆଳୁ ପକେଇଛ ନା ନାଇଁ? ଆମ ମାଲିକାଣୀ ମନା କଲେ, ଆମ ମାଲିକାଣୀ ମନା କଲେ ଆଳୁ ପଡ଼ିବନି।
ତ ଆଳୁ ଅଛି, କିନ୍ତୁ ମ୍ୟାଡ଼ାମ୍ ତ ମନା କରିଛନ୍ତି। ଆଉ କ'ଣ, ଆମେ ଆଉ କ'ଣ କରିବୁ? ଯାହା କହିବେ ମ୍ୟାଡ଼ାମ୍, ଆମେ ସେଇଆ କରିବୁ। ତ ଗରମା ଗରମ ପକୁଡ଼ି ହେଇଗଲାଣି। ଆପଣମାନଙ୍କର ତ ଖାଇବା ସରିଲାଣି, ଇଭିନିଂ ନାସ୍ତା। ଆମର ଟିକେ ଲେଟ୍, ଆମର ତ ସବୁ ଲେଟ୍ ହିଁ ହୁଏ, କାହିଁକିନା ଯେହେତୁ ଲକଡାଉନରେ ଘରେ ସବୁ ଅଛନ୍ତି, ଆମର ମଜାମସ୍ତିରେ ଲେଟ୍ ହେଇଯାଉଛି। ତାପରେ ବରା ହେବ। ଆଉ ଏଠି chilli sauce, tomato sauce ready ହେଇଯାଇଛି। ତାପରେ ଖାଇବା ଆମେ ଚା, ପକୁଡ଼ି ୱିଥ୍ ବରା ଆଉ କ'ଣ, ଆଉ କିଛି ନାହିଁ, ଏଇ ତିନିଟା। ଏଇଠି ଦେଖନ୍ତୁ, ଆଜି ଲଙ୍କା ବି ଛଣା ହେଇଛି, ଖାଇବେ ମାନେ। ଏଇଟା ବର୍ଷାର ଫରମାଇଶ, ଲଙ୍କା ଛଣା ଖାଇବ ପକୁଡ଼ି ସହିତ।
ଆଉ ଥରେ ପକେଇଦେଲେ
ବେଶୀ ଛାଣିଲେ ତେଲରେ ଫୁଟିବ ଲଙ୍କା। ତ ପକୁଡ଼ି ହେଇଗଲା, ତାପରେ ହବ ବରା।
ହାଲକା ଅଛି, ଟିକେ ଟିକେ।
କୁହୁ ଖାଇଥିଲା, କୁହୁ ଖାଇ ଦେଇଥିଲା। କ'ଣ ଦେଇ ଦେଖି ଦେଇଥିଲୁ?
ଗୋଟେ ଚକୋଲେଟ କେକ୍ ପ୍ୟାକେଟ ଆଉ ବର୍ନଭିଟା ବିସ୍କୁଟ ଛଅ ସାତଟା।
ଏତେ ଗୁଡ଼ା କ'ଣ ଦେଇଥିଲୁ?
ସିଏ ବା ନେଇ
ମୁଁ ଯଦି ଦେଇଥାନ୍ତି ଏକାଥରେ।
ତାକୁ ଭୋକ ହେଲା।
କେକ୍ ପ୍ୟାକେଟଟା, ବିସ୍କୁଟ ପାଞ୍ଚ ଛଅଟା, ବର୍ନଭିଟା, ଏଟା ପୁରା ମାନ୍ଦା ହେଇଯିବ ପେଟ। ହଁ।
ଏ ଯୋଉ ଲାଇନ୍ ନଥିଲା।
ହଁ, ସେତେବେଳେ ବା ବିକଳ ହେଲା।
କୁହୁ ଖାଇ ଦେଇଛି।
ମତେ ଭୋକ ଲାଗିଲାଣି।
କୁହୁ ଖାଇ ଦେଇଛି ତ ସେଥିପାଇଁକା ଏସବୁ ଖାଇବାକୁ ସେ ଆସୁନି।
ସିଏ ଗୋଟେ ଏମିତି ପିଲା, ତାର ମାନେ ଖାଇଦେଲେ ତାର ମାନେ ସେ
ହଁ, ସେ ଥରେ ଖାଇଦବ ମିନ୍ସ ତା ଆଗରେ ଯାହା ଥୋଇଲେ ବି ସେ ଚାହିଁବନି। ତା ପେଟ ଫୁଲ୍ ଥିବ ତ ସେ କିଛି ଆଉ ଖାଇବାକୁ ଚାହିଁବନି। ତା ପାପା ବି ସେଇ ଟାଇପ୍ର, କିନ୍ତୁ ବାଧ୍ୟରେ ତାଙ୍କୁ ଦିଆହେଇଛି ବରା ପକୁଡ଼ି କେତେଟା, ସେ ଧରିଛନ୍ତି। ନହେଲେ ସେ ବି ସେଇ ଟାଇପ୍ର, ଖାଇବେନି।
ଜିନିଷ ଗରମ ଗରମ ନ ଖାଇଲେ ମଜା ଅଛି।
କହିଲେ ମୁଁ 9ଟା ବେଳେ ଖାଇବି, ଛଣାଛଣି ତମେ ଖାଅ, ମୁଁ 9ଟା ବେଳେ ଖାଇବି। ଲଙ୍କା ଚୋବେଇଲ କେମିତି ଲୋ? କେମିତି ଲଙ୍କା ଚୋବେଇଦେଲ?
ଇଏ ହେଇଛି 50 ପଇସା ବରା।
50 50, ଆଠିଣିକିଆ ବରା, ଆଠିଣିକିଆ। ଆମ ଛୋଟବେଳେ ମିଳୁଥିଲା ଆଠିଣିକିଆ ବରା।
ଆଠଣିକିଆ ଆହୁରି ଛୋଟ ଛୋଟ।
ବରାଟା ବଢିଆ କ୍ରିସ୍ପି ହେଇଛି, ପୁରା ମୁସମୁସ ସାଉଣ୍ଡ।
ଏଡ଼ିକି ଏଡ଼ିକି ହଉଛି ଆଠଣିକିଆ ବରା।
ଏଇଟା।
ଏଇଟା ମାଗଣା ବରା।
ବରାଟା ବଢିଆ ଲାଗୁଛି। ମତେ ଏଥିରେ ପକୁଡ଼ି ଭଲ ଲାଗେ ନା, ମୁଁ ପକୁଡ଼ି ମଜା ପାଏ ନା।
ଭଲ କଥା।
ଆରେ ଦିଅ।
ଦେଇଦମ ଚା ଛୁଆ।
ଏଇଟା କାହାର? ତୁ ପିଇବୁ? ତ ଫ୍ରେଣ୍ଡସ୍ ମାନେ, ମୁଁ କାହିଁକି ଆଉଥରେ ଏବେ ଇଭିନିଂରେ ବ୍ଲଗ୍ ଛାଡ଼ୁଛି ନା, କାହିଁକିନା ଖାଇବାର ବହୁତ ଜିନିଷ ବନୁଛି ଆଉ ମୁଁ ବହୁତ ସାରା ରେସିପି ସେୟାର କରିପାରୁନି, ଭିଡ଼ିଓ ସେୟାର କରିପାରୁନି। ତ ଭାବିଲି ଯେ ଏମିତି ମିନି ବ୍ଲଗ୍ସ କରିକିରି ଇଭିନିଂ ମସ୍ତି କି ମର୍ଣ୍ଣିଂ ମସ୍ତି ଏମିତି ଟିକେ ଟିକେ ଆପଣମାନଙ୍କ ପାଇଁ ସେୟାର କରିଦେବି, ଯେମିତିକି ଲକଡାଉନରେ ଆପଣମାନେ ବୋର୍ ନ ହେବେ। ସେଥିପାଇଁକା ମୁଁ ଏଇ ପ୍ରୟାସଟା କଲି। ମାନେ ଅଚାନକ କିଛି ବ୍ଲଗ୍, ମାନେ ଇଭିନିଂରେ ମୋର ଜାଣିଥିବେ ଆପଣମାନେ, କଦାପି ନୁହେଁ ଇଭିନିଂରେ ପୋଷ୍ଟ କରିବାର, କିନ୍ତୁ ମୁଁ ଏଇଟା ଅଚାନକ ସୁଟିଂ କଲି। ମୁଁ ଭାବିଲି ଯେହେତୁ ମସ୍ତି ଖାଇବା ପିଇବା ଅଛି ତ ସେୟାର କରିଦେବା, ତ ଲୋକମାନେ ଲକଡାଉନରେ ବୋର୍ ହେଉଛନ୍ତି ଖାସ୍ କରି, ତ ଏନ୍ଜୟ କରିବେ ମୋର ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବର ମାନେ। ପାପା ବେଟିଙ୍କର ହେଉଛି ଟିଭି ଫେଭରେଟ୍। ଦାଦା ବରା।
ଆଉ କିଛି ହେବନି। ମୁଁ ଏ ଆଉ ନା, ମୁଁ ଯେତେବେଳେ ଖାଇବା।
ଦାଦା ପକୋଡ଼ି, ଦାଦା ପକୋଡ଼ି।
ପକୁଡ଼ି ଖାଇଛୁ ଆଉ ଖାଇବୁ।
ରାଗ ଖାଇଦେଲୁ।
ଦାଦା ଶୁଣ, ଆମର ଆଳୁ ପଡ଼ିଥାନ୍ତା, ଇଏ ମହାରାଣୀ କହିଲା ନାଇଁ, ଆଳୁ ପଡ଼ିବନି, ଆଳୁ ଆମର ନାହିଁ।
ଗ୍ୟାସ୍ ଲାଇଟ୍ ବନ୍ଦ, ଗ୍ୟାସ୍।
ଆଉ ଟିକେ ବରା ଅଛି, କଣ କରିଦବା ଟିକେ।
ଖାଅ ସବୁ।
ରହି ରହି ଖାଇବା।
ରାତିରେ ଆଉ ଖାଇବେନି, ରାତିରେ ଆଉ ଖାଇବା ନାହିଁ।
ନା, ପାଣି ପିଇକି ଶୋଇବ।
ନାଇଁ, ମୁଁ ଖାଇବି। ମତେ 2 ଘଣ୍ଟା ପରେ ଭୋକ ହବ। ମାନେ 2 ଘଣ୍ଟା ପରେ ଯଦି ଭୋକ ନ ହବ ସିଏ ନୁହଁ, କିନ୍ତୁ ମତେ 12ଟା 1ଟା ବେଳକୁ ଭୋକ ହବ।
ରାତିରେ ଶୋଇଲା ବେଳେ ଭୋକ ହବ, ରାତି 2ଟାରେ।
ମତେ ସେଇ ଭୟରେ ମୁଁ ଖାଇଦିଏ।
ସାଉଣ୍ଡ ବନ୍ଦ କର। ମତେ ଏଇ ଜିନିଷ ଖାଇଲେ ଲେଟ୍ ଭୋକ ହବ, ଯଦି ପାଣି ପିଇଦେବି ତ ଲେଟ୍ ଭୋକ ହବ। ତ ଫ୍ରେଣ୍ଡସ୍ ମାନେ, ଆମେ ଇଭିନିଂ ମସ୍ତି ଏଇଠି ଏଣ୍ଡ କରିଦେଲୁ। ଆପଣମାନେ ମର୍ଣ୍ଣିଂ ବ୍ଲଗ୍ ଏ ଯାକେ ସମସ୍ତେ ଦେଖିନାହାନ୍ତି, ମୁଁ ଏବେ ଇଭିନିଂ ବ୍ଲଗ୍ ସେୟାର କଲିନି। ତ ଇଭିନିଂ ମସ୍ତି, ଇଭିନିଂ ସ୍ନାକ୍ସ ବନେଇକିରି ଖାଇଲୁ। ତ ଆପଣମାନଙ୍କ ପାଇଁ ଏଇଠି ସେୟାର କରିଦେଉଛି ଏଇ ଇଭିନିଂ ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗିଲା? ଲାଇଭ୍ରେ ତ ଯାଇଥିଲି, ଲାଇଭ୍ ପରେ ତୁରନ୍ତ ଏସବୁ ଛଣାଛଣି କରି ଖାଇଲୁ। ବାସ୍, ଏଇଠି ଏଣ୍ଡ କରିଦେଉଛି ମୁଁ ଏଇ ଇଭିନିଂ ବ୍ଲଗ୍।
Like,
ଆପଣମାନେ ବି କମେଣ୍ଟ କରି ନିଶ୍ଚୟ ଜଣେଇବେ ଯେ ଆଜି ଏଇ ଇଭିନିଂରେ ଆପଣମାନେ କ'ଣ କ'ଣ ବନେଇକିରି ଖାଇଲେ, ବରା, ପକୁଡ଼ି, ଆଳୁଚପ କ'ଣ ବନେଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଲେଖିକି ସେୟାର କରିଦେବେ, କାହିଁକିନା ମୁଁ ଇଭିନିଂର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ସେୟାର କରିଛି।
Do share, like, comment, do.
ଲାଇକ୍, ସେୟାର ନିଶ୍ଚୟ କରିବେ।
do like, share, comment, Like, share, comment, subscribe and bell icon.
like.
Bye bye.